ମାଲକାନଗିରି ଚିତ୍ରକୋଣ୍ଡା ହଷ୍ଟେଲରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିଛନ୍ତି। ହଷ୍ଟେଲର ଚାରିକାନ୍ଥ ଭିତରେ ରହୁଥିବା ଏବଂ ସ୍କୁଲରେ ପାଠ ପଢୁଥିବା ଏହି ଛାତ୍ରୀ କିଭଳି ମା ହେଲେ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଏଭଳି ଅପରାଧ ତାଙ୍କ ସହ ହେଲା କିପରି? ସେ ଦଶମ ଶ୍ରେଣୀର ଛାତ୍ରୀ ଅର୍ଥ ଜଣେ ନାବାଳିକା। ଜଣେ ନାବାଳିକାଙ୍କ ସହ ଏଭଳି ଦୁଷ୍କର୍ମ କରିବା ଜଘନ୍ୟ ଅପରାଧ, ତାହା ପୁଣି ହଷ୍ଟେଲରେ। ଏଭଳି ଘଟଣା ଯୋଗୁଁ ପୁରା ଆଦିବାସୀ ମୂଲକ ବଦନାମ ହୋଇ ରହିଛି। ଅନେକ ହଷ୍ଟେଲରେ ଏଭଳି ଘଟଣା ଘଟିଛି। ସରକାର ଏଥିପାଇଁ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରିବାକୁ ଘୋଷଣା କରିଛନ୍ତି। ତାହା ସତ୍ତ୍ୱେ ବି ଏଭଳି ଜଘନ୍ୟ ଅପରାଧ ହୋଇଛି। ଚିତ୍ରକୋଣ୍ଡାର ଏକ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଜଣକ ରହୁଛନ୍ତି। ତାଙ୍କ ସହ ଏତେ ବଡ଼ ଅପରାଧ ହେଲା, ନା ହଷ୍ଟେଲର ୱାର୍ଡେନ ଜାଣିପାରିଲେ ନା କର୍ତ୍ତୃପକ୍ଷ।
ଗତକାଲି ମୋ ବିଦ୍ୟାଳୟର ଛାତ୍ରୀନିବାସ ପରିସରରେ ଯେଉଁ ଘଟଣା ଘଟିଛି, ତା ସମ୍ବନ୍ଧରେ ମୁଁ ଏତିକି କହିବି। ପିଲାଟି ଦଶମ ଶ୍ରେଣୀ ପଢ଼ୁଥିଲା ଏବଂ ଚଳିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପରୀକ୍ଷାରେ ସେ ଶୁକ୍ରବାର ଏବଂ ଗତକାଲି ମଧ୍ୟ ପରୀକ୍ଷା ଦେଇଛି। ତତ୍ପରେ ସେ ଆସିଛି ରୁମକୁ। ରୁମରେ ଆସିବା ପରେ 3ଟା ବେଳକୁ ତା ବାପା ସହିତ ମଧ୍ୟ ସେ ଭେଟିଛି। ତତ୍ପରେ ସନ୍ଧ୍ୟା ବେଳକୁ ଯେତେବେଳେ ପ୍ରେୟାର କ୍ଲାସ୍ ହୁଏ, ସେତେବେଳେ ସେ ନିଖୋଜ ବୋଲି ମୋତେ ମେଟ୍ରନ୍ ଜଣାଇଲେ। ମୁଁ ତାପରେ ଯାଇ ପରିସ୍ଥିତି ଦେଖିଲି, ଯାହା ସେ ପ୍ରେୟାର କ୍ଲାସରେ ବସିବା ପରେ ସେ କେଉଁ ଆଡ଼କୁ ଚାଲି ଯାଇଛି। ପିଲାମାନଙ୍କୁ କହିଲି, ଟିକେ ଖୋଜରେ ଝିଅମାନେ, କୋଉଠି ସେ ଥିବ, କୋଉ ରୁମରେ ଥିବ କି କ'ଣ। ତାପରେ ଶିଷ୍ୟମାନେ ଏବଂ ମେଟ୍ରନ୍ ମାନେ ମିଳିତ ଭାବରେ ଦେଖିଲେ ଯେ ସବୁ ରୁମ୍ ଯାକ ଖୋଜି ଦେଖିଲେ, କେଉଁଠି ପାଇଲେ ନାହିଁ। ତତ୍ପରେ ମୁଁ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଜଣାଇଲି ଯେ ଆମର ଗୋଟିଏ ଛାତ୍ରୀ ନିଖୋଜ ଅଛି। ଶେଷରେ ସେ ଥାନାରୁ ଯୋଉ ଆସିଥିଲେ କର୍ମଚାରୀ, ସେମାନଙ୍କ ମିଳିତ ଉଦ୍ୟମରେ ଆମେ ଛାତ୍ରୀ ନିବାସର ଉପର ମହଲାରେ ଛାତ ଉପରେ ସେ ଗୋଟେ ଟାଙ୍କିର ସାଇଡରେ ପ୍ରସବ ଅବସ୍ଥାରେ ତାକୁ ପାଇଲୁ। ତାକୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା ଆଉ ସେଠାରେ ତାର ଆଶୁ ଚିକିତ୍ସା ନିମନ୍ତେ ପଦକ୍ଷେପ ନିଆଗଲା।
ମାସେ କି 2 ମାସ କି 5 ମାସ ନୁହେଁ, 9 ମାସର ଗର୍ଭବତୀ ପରେ ପ୍ରସବ କରିଛନ୍ତି। ଶାରୀରିକ ସ୍ଥିତିକୁ ନେଇ ବି କିଏ ପ୍ରଶ୍ନ କରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଘଟଣାକୁ ମିଳିମିଶି ଚାପି ଦେବାକୁ ଯୋଜନା କରୁଛନ୍ତି। ହେଲେ ଶେଷ ମୁହୂର୍ତ୍ତରେ ସବୁ ଧରାପଡ଼ିଗଲା। ଏବେ ପୋଲିସ ନାବାଳିକାଙ୍କୁ ହଷ୍ଟେଲରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଦେଖାଯାଉ ନାବାଳିକାଙ୍କୁ ନ୍ୟାୟ ମିଳୁଛି ନା ଏ ଘଟଣା ଚାପି ହୋଇ ରହିଯାଉଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।